ନମସ୍କାର, welcome to Jolly Tutorial. ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଚାପ୍ଟରଟି ଆଜି ପଢିବା। ଦେଖ କଣ ତ୍ରିକୋଣମିତି, ଯୋଉଟା କି ଟ୍ରିଗୋନୋମେଟ୍ରି ବୋଲି କହନ୍ତି। ଦେଖ, ଆମେ ଟ୍ରିଗୋନୋମେଟ୍ରି କଣ ନବମ କ୍ଲାସରେ ବି କିଛି କିଛି ଜାଣିଛନ୍ତି। ଆମେ sine theta, cos theta, tan theta, cot theta, sec theta ଆଉ କସେକ୍ ଥିଟା ଆମେ ପଢିଛନ୍ତି। ଦେଖ, ସେଇ ପୂର୍ବ ଟିକେ ମୁଁ ପାଠ ଟିକେ ଆଲୋଚନା କରିଦଉଛି। ଦେଖ, ଆମେ ଛଅଟା ପଢିଥିଲେ କଣ ନା sine theta, cos theta, tan theta, ତାପରେ କଟ୍ ଥିଟା, ତାପରେ ସେକ୍ ଥିଟା, ତାପରେ କସେକ୍ ଥିଟା। ଦେଖ, ଏଇଗୁଡ଼ା କଣ ହେଇଥିଲା ନା ଆମେ 30 ଡିଗ୍ରୀ, 60 ଡିଗ୍ରୀ ଆଉ 90 ଡିଗ୍ରୀ ଆମେ ମାନ ଜାଣିଥିଲେ। ସାଇନ୍ ଥିଟା କଥା ଚିନ୍ତା କରିବା। ସାଇନ୍ 30 ଡିଗ୍ରୀର ଯୋଉ ମାନ, 30 ଡିଗ୍ରୀ, 45 ଡିଗ୍ରୀ ଆଉ 60 ଡିଗ୍ରୀ କଥା ଆମେ ଜାଣିଥିଲେ। ଦେଖ, 60 ଡିଗ୍ରୀରେ କଣ ହେଇଥିଲା ନା 1/2, ଏଟା ହେଇଥିଲା 1/√2, ଇଏ କେତେ ହେଇଥିଲା ନା √3/2। ଦେଖ, ଆଉ ମଧ୍ୟ ଏଇ ଯୋଉ ମାନ ଗୁଡା କେମିତି ବାହାର କରିଥିଲେ। ଦେଖ, ଆମେ ଯେତେବେଳେ ଥିଟା ଗୋଟେ କୋଣ ନେଇଥିଲେ, ସେ ଯେତେବେଳେ କୋଣର ମୂଲ୍ୟ ରହୁଥିଲା 30 ଡିଗ୍ରୀ ବା 45 ଡିଗ୍ରୀ ବା 60 ଡିଗ୍ରୀ, ତାର କିଛି ମାନ ରହିଛି। ଆମେ ଦେଖ, ଏଇ ଯୋଉ ମାନ ଗୁଡା ଯଦି କିଏ ଭୁଲିଯିବ, ମନେକର ପରୀକ୍ଷାରେ ଯଦି ପଢିଛି ଭୁଲିଯିବ କାଳେ, ଯୋଉ 30 ଡିଗ୍ରୀର ମାନ, 40, 45 ଡିଗ୍ରୀର ମାନ, 60 ଡିଗ୍ରୀର ମାନ, ମୁଁ କହିଥିଲି। ଦେଖ ନା 0 ଡିଗ୍ରୀ, 0, 1, 2, 3, 4 ଲେଖିଦେବା, ହେଲା। ତାର କଣ କରିବା? ବାଇ 4 ସବୁଠି ଆମେ କରିଦେବା, ହେଲା। ଏଠି ବାଇ 4 କଲି। ଦେଖ, ତାପରେ କଣ କରିବା ନା ସମସ୍ତ ରୁଟ ଓଭର କରିଦେବା। କଣ କରିବା? ରୁଟ ଓଭର କରିଦେବା। ଦେଖ, ଏଇଟା ଯା 0/4, ମାନେ 0 ଯଦି ଆମର କଣ ହଉଛି, ଲବ ହଉଛି, ହର ଯାହା ହେଲେ ବି ଏଟା କଣ ହବ? 0। ତାହେଲେ ଏଇଟା ହେଲା କଣ ନା ସାଇନ୍ 0 ଡିଗ୍ରୀର ମୂଲ୍ୟ ପାଇଲେ। ଦେଖ, ଏଇଟା 0 ଡିଗ୍ରୀର ମୂଲ୍ୟ କେତେ ପାଇଲେ ନା 0। ସେଇଭଳିଆ ଏଇଟା କଣ ହେଲା ନା 30 ଡିଗ୍ରୀର ମୂଲ୍ୟ କଥା ଚିନ୍ତା କରିବା, ହେଲା। 30, ଦେଖ, 1 ର ରୁଟ ଓଭର ବାହାରିବ 1, 4 ର ବି ରୁଟ ଓଭର କଣ? 2। ତାହେଲେ ସାଇନ୍ 30 ଡିଗ୍ରୀର ମୂଲ୍ୟ କେତେ ପାଇଲେ ନା ଆମେ 1/2 ପାଇଲେ। ସେଇଭଳିଆ ସାଇନ୍ 45 ଡିଗ୍ରୀର ମୂଲ୍ୟ ଦେଖ, 2 ର ରୁଟ ଓଭର ବାହାରିବ କି? ବାହାରିବ ନାହିଁ। 4 ର ରୁଟ ଓଭର ବାହାରିବ ନା ନାହିଁ? ବାହାରିବ। ଦେଖ, ସେଇଟା କଣ କଲି, ଆଗରେ ମୁଁ କାଟିଦେଲି। କଣ କଲି ନା ରୁଟ ଓଭର 1/2 ହବ ନା ନାହିଁ? ହେଲା। ଦେଖ, 1 ବାଇ 1 ର ରୁଟ ଓଭର ବାହାରିବ 1, କିନ୍ତୁ 2 ର ରୁଟ ଓଭର ବାହାରିବ କି? ତେଣୁକରି କଣ ଲେଖିପାରିବି? 1/√2। ସେଇଭଳିଆ 3/4 କଥା ଚିନ୍ତା କରିବା। ଦେଖ, √3/4 ଯୋଉ ଏଟା କେତେ ଡିଗ୍ରୀ? ଇଏ ହେଲା 45, 45 ପରେ କି ଆସିବ? 60 ଡିଗ୍ରୀ। ଏଇ ଯୋଉ 60 ଡିଗ୍ରୀଟାକୁ କଣ କରିବା? 3 ର ତ ରୁଟ ଓଭର ବାହାରିବ ନାହିଁ। କଣ କରିବା ନା 4 ର ରୁଟ ଓଭର ବାହାରିବ। ତେଣୁକରି କଣ ଲେଖିବା? ସାଇନ୍ 60 ଡିଗ୍ରୀ ଇକ୍ୱାଲ ଟୁ କଣ ହବ ନା √3/4 ରୁଟ ଓଭର କଣ? 2। ସେଇଭଳିଆ ସାଇନ୍ 90 ଡିଗ୍ରୀ, ତାପରେ କେତେ ନା 90 degree, 4/4 equal to 1 ନା ନାହିଁ? 1 ରୁଟ ଓଭର କଣ ଇଏ 1, ତେଣୁକରି ଏ 1 ବାହାରିଲା। ଆମେ କଣ କଲେ ସେଠି କଣ ପଢିଥିଲେ ନା 30, 45 ଆଉ 60 ପଢିଥିଲେ ଆମେ ନବମ ଶ୍ରେଣୀରେ। ଆଜି ଆମେ କଣ ପଢିବା? ଦଶମ ଶ୍ରେଣୀରେ କଣ ପଢିବା ନା 0 ରୁ ଆରମ୍ଭ କରିକି ଆମେ 180 ଡିଗ୍ରୀ ପର୍ଯ୍ୟନ୍ତ ଆମେ ପାଠ ପଢିବା। ଦେଖ, ତାହେଲେ 0 ର ମୂଲ୍ୟ କେତେ ବାହାରିଲା ନା 0 ଡିଗ୍ରୀ, ସାଇନ୍ 0 ଡିଗ୍ରୀ। ସାଇନ୍ 30 ଡିଗ୍ରୀର ମୂଲ୍ୟ କେତେ ବାହାରିଲା? 1/2। ସେଇଭଳିଆ ସାଇନ୍ 45 ଡିଗ୍ରୀର ମୂଲ୍ୟ କେତେ ବାହାରିଲା? 1/√2। ସେଇଭଳିଆ ସାଇନ୍ 60 ଡିଗ୍ରୀ କେତେ ବାହାରିଲା? √3/2। ଆଉ ସାଇନ୍ 90 ଡିଗ୍ରୀର ମାନ ବାହାରିଲା କେତେ ନା 1। ଏଇଟା ଯଦି ତୁମର ଏଇ ସୂତ୍ରଟା ଲେଖିଦବ କଣ 0 1 2 3 4 ଯାଏ ଲେଖିଦବ, ତାର ବାଇ 4 କରିଦବ ଆଉ ରୁଟ ଓଭର କରିଦେଲେ ଆମେ ଯଦି ପରୀକ୍ଷାରେ କୌଣସି କାରଣବଶତଃ ଆମେ ଭୁଲି ଯାଇଛନ୍ତି ହେଲେ ସବୁ ମାନ ପାଇପାରିବା। ଦେଖ, ଆମେ ସାଇନ୍ ର ପାଇଲେ କଣ ନା 0, ସବୁ ଡିଗ୍ରୀ 0 ଡିଗ୍ରୀ, ତାପରେ 30 ଡିଗ୍ରୀ, ତାପରେ 60 ଡିଗ୍ରୀ, ନେକ୍ସଟ ସରି 45 ଡିଗ୍ରୀ, 60 ଡିଗ୍ରୀ, ତାପରେ 90 ଡିଗ୍ରୀ ବାହାର କଲେ। ସେଇଭଳିଆ cos ଥିଟାର କଣ ହବ ନା ସେ ତାର ଓଲଟାଟା ହୁଏ, ହେଲା। ଓଲଟା ମାନେ ଦେଖ, ଏଇଟା ଲେଖିଦେଲି, ଇଏ କଣ ହେଲା? sin 0 degree 1 ହେଇଥିଲା, ଇଏ ହେଇଥିଲା କେତେ? 1/2, ଇଏ ହେଇଥିଲା 1/√2, ଇଏ ହେଇଥିଲା √3/2, ଇଏ ହେବ କଣ? 1 ହେଇଥିଲା। ଦେଖ, ଏଇଟା ମୁଁ ଓଲଟା କରିକି ଲେଖିଦେଲି, ଅର୍ଥାତ୍ ଏଠି ଲେଖିବି 1 √3/2, ତାପରେ ହେଲା 1/√2, ସେଇଭଳିଆ କେତେ ହେଲା? ଏଟା 1/2, ଏଟା ହେଲା 0। ତମେ ଯଦି କ୍ୱେଶ୍ଚନ ପଚାରିଥିବ ଯେ ସାଇନ୍ 90 ଡିଗ୍ରୀ ମୂଲ୍ୟ 1, ସେଟା cos ର 90 ଡିଗ୍ରୀ ମୂଲ୍ୟ କେତେ ହେବ ନା 0 ହବ। ସେଇଭଳିଆ ଆମେ କଣ କରିବା ନା tan ଥିଟାର ଗୋଟେ ଗୋଟେ ମୁଁ ସବୁ ବାହାର କରିଦଉଛି। ଦେଖ, ଯଦି tan ର 90 ଡିଗ୍ରୀ ମାନ ବାହାର କରିବା, କଣ tan ର ଯୋଉ 0 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ, 0 ଡିଗ୍ରୀଟା କଣ ହବ? ଆମେ ଯୋଉ tan theta equal to କଣ ଜାଣିଛନ୍ତି ନା sin theta Bai କଣ cos theta. ଏଟା ଆମେ ନବମ ଶ୍ରେଣୀରେ ପଢିଛନ୍ତି, ହେଲା। Tan theta equal to କଣ? Sin theta by cos theta. ଆଚ୍ଛା, sin ଥିଟାଟା ଯଦି ମୁଁ କଣ କହିବି ତମକୁ ନା tan 0 ଡିଗ୍ରୀଟା ବାହାର କର, tan 0 ଡିଗ୍ରୀ। ଆଚ୍ଛା, sin 0 ଡିଗ୍ରୀଟା କେତେ ନା 0। Cos 0 ଡିଗ୍ରୀଟା କେତେ? 1। 0 ବାଇ, ତାହେଲେ କଣ 0 ବାଇ 1 ଇକ୍ୱାଲ ଟୁ କଣ ଲେଖିପାରିବା ନା 0 ଡିଗ୍ରୀ। ତାହେଲେ tan 0 ଡିଗ୍ରୀର ମୂଲ୍ୟ କେତେ ପାଇଲେ? 0 ଡିଗ୍ରୀ। ସେଇଭଳିଆ ଦେଖ, ଯଦି କଟ କହିଥିବ କଣ ହେଇଥିବ? ଯଦି କଟ 0 ଡିଗ୍ରୀର ମୂଲ୍ୟ ବାହାର କରତେ କହିଥିବ କଣ କରିବ? ଏଟା cos Bai କଣ ଲେଖିବ? Cos theta by sin theta ଲେଖିବ। ଦେଖ, cos theta ର ମୂଲ୍ୟ କେତେ? Cos, ସରି, cos ର 0 ଡିଗ୍ରୀ କେତେ ଆଉ sin ର 0 ଡିଗ୍ରୀ ପକେଇବା। Cos ର 0 ଡିଗ୍ରୀ କେତେ ହେବ ନା 1। Sin ର 0 ଡିଗ୍ରୀ କେତେ ହେବ? 0। କେବେ 0ଟା ହରଟା କେବେ ହୁଏ ନାହିଁ। 0ଟା କଣ କେବେ ବି ହୁଏ ନାହିଁ। ତେଣୁକରି ଆମେ 0 ଯଦି ହେଲା, ଏଟା କଣ କହିବା? ସଂଜ୍ଞାହୀନ ବା ନିରର୍ଥକ ବୋଲି ଆମେ କହିପାରିବା, ହେଲା। ସେଇଭଳିଆ ଆମେ ଟାନ୍ କଟ ର କିଛି ବାହାର କରିବା। ସେଇଭଳିଆ ଆମେ ସବୁ କଣ ନା 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, 90 ଡିଗ୍ରୀ ବାହାର କରିବା। ଆମ ବହିରେ ବି ଦେଇଛି, ସେ ଟେବୁଲଟାକୁ ଦେଖିଦେବା। ତାପରେ ମୁଁ ଆଉ ଗୋଟେ ସେଇଭଳିଆ କସେକ ର ମନେକର 60 ଡିଗ୍ରୀ ମାନ ବାହାର କରୁଛେ। କସେକ ର 60 ଡିଗ୍ରୀ ଦେଖ, କସେକ ଥିଟା ଇକ୍ୱାଲ ଆମେ କଣ ଜାଣିଛନ୍ତି? 1 ବାଇ କଣ ସାଇନ୍ ଥିଟା ବୋଲି ଆମେ ପଢିଛନ୍ତି ନବମ ଶ୍ରେଣୀରେ। କଣ cosec theta into sin theta equal to 1 ହୁଏ ନା ନାହିଁ? ତେଣୁକରି କସେକ ଥିଟାର ଯଦି ମୂଲ୍ୟଟା କଣ ବାହାର କରିବା ନା କସେକ ର 60 ଡିଗ୍ରୀ ଆମକୁ ବାହାର କରିବାର ଅଛି। କସେକ ର 60 ଡିଗ୍ରୀ ବାହାର କରିବା ନା 1 ବାଇ ସାଇନ୍ ର ବି 60 ଡିଗ୍ରୀ ହେବ ନା ନାହିଁ? ତାହେଲେ ଦେଖ, ସାଇନ୍ ର ଯୋଉ 60 ଡିଗ୍ରୀ ମୂଲ୍ୟଟା କେତେ ବାହାର କରିଛନ୍ତି ନା √3/2। ତାହେଲେ ଦେଖ, ଲେଖିଦେଲି, ଏଟା କଣ ହବ? ହରଟା ଉପରକୁ ପଳେଇବ, ଲବଟା ତଳେ ରହିବ। ତେଣୁକରି ସାଇନ୍ କସେକ 60 ଡିଗ୍ରୀ ଇକ୍ୱାଲ ଟୁ କଣ ହବ ନା 2 ବାଇ √3। ବୁଝିପାରିଲ? ଦେଖ, ଏଇଭଳିଆ ତମେ ଯଦି ସାଇନ୍ ଆଉ କସ୍ ର ମୂଲ୍ୟ ବାହାର ଜାଣିପାରୁଛ ବା ମନେ ରଖିଛ, ହେଲେ ତମେ ଯେକୌଣସି ମୂଲ୍ୟ କସ୍ ର ହଉ କିମ୍ବା ସରି ଟାନ୍ ର ହଉ, କଟ୍ ର ହଉ କିମ୍ବା ସେକ୍ ହଉ, କସେକ ର ହଉ, ମୂଲ୍ୟ ଆମେ ବାହାର କରି ପାରିବା। ଆମେ ପଢିବା କଣ ନା 0 ରୁ ଯୋଉ 90 ଯାଇ ଦେଇକି ପଢିଲେ, ତାପରେ 0 ରୁ କଣ, ତାପରେ ପଢିବା ଆମେ 135 ଡିଗ୍ରୀ ହେଲା, ତାପରେ ଆସିଲା 150 ଡିଗ୍ରୀ, ତାପରେ 180 ଡିଗ୍ରୀ ଆମେ ପଢିବା। ଦେଖ ନା, ଦେଖ, ଏଇ ଯୋଉ ମୁଁ ଖାଲି ସାଇନ୍ କଥା ହିଁ ଚିନ୍ତା କରିବି। ଦେଖ, ସାଇନ୍ କଥା, ତାପରେ ତମେ ଆର ଅଟୋମେଟିକ ବାହାର କରିପାରିବ। ସାଇନ୍ କଥା ମୁଁ ଦେଖ ବୁଝେଇ ଦଉଛେ। ଦେଖ, ଏଠି 0 90 ଡିଗ୍ରୀ ହେଲା, 90 ପରେ ଆସିଲା 120 ଡିଗ୍ରୀ, ତାପରେ ଆସିଲା 135 ଡିଗ୍ରୀ, ତାପରେ ଆସିଲା 150 ଡିଗ୍ରୀ, ତାପରେ ଆସିଲା 180 ଡିଗ୍ରୀ। ଦେଖ, ଏଇଠି କଣ ହୁଏ? ଦେଖ, ଆମେ ଯୋଉ ଲେଖିଥିଲେ, ଦେଖ, 0, 1/2, 1/√2 ଆଉ √3/2, 1 ଲେଖିଥିଲେ ମାନ। କଣ କରିବା? ସେଇଟାକୁ ଆଉ ଥରେ ବାରମ୍ବାର ଆମେ ଓଲଟେଇ ଦେବା। ଏଇ 1 ଟାକୁ କଣ କରିବା ନା ଏଇ √3/2 ଟାକୁ କଣ କରିବା? ଏଠି ଲେଖିବା। ତାହେଲେ କଣ ହବ? ଇଏ √3/2। 135 ଡିଗ୍ରୀଟା ସାଇନ୍ ର କେତେ ହେବ? ଏଟା ଉଲ୍ଟେଇ ଲେଖୁଛନ୍ତି, 1/√2। ସେଇଭଳିଆ 150 ଡିଗ୍ରୀଟା କେତେ ହେବ ନା 1/2। ସେ 180 ଡିଗ୍ରୀଟା କେତେ ହେବ? 0 ହବ। ଏଇଠି ଆମକୁ ମନେ ରଖିବାକୁ ହବ ଯେ ଦେଖ ନା ସାଇନ୍ ଆଉ କସେକ ର ଯୋଉ ମାନ ଗୁଡା ଯେତେବେଳେ 90 ରୁ ଉପରକୁ ଯିବ, କଣ ହବ ନା ତା ମାନ ଗୁଡା ଏଇଭଳିଆ ପ୍ଲସ ରେ ବାହାରିବ, ହେଲା। କିନ୍ତୁ ଯଦି ଆର ଯୋଉ ସମସ୍ତ cos theta ହଉ, tan theta ହଉ, cot theta ହଉ କିମ୍ବା sec theta ହଉ, ତାର ମାନ ଗୁଡିକ କଣ ହବ ନା ମାଇନସ ରେ ଯେତେବେଳେ 90 ରୁ ଉପରକୁ ପଳେଇବ। ମନେକର ମୁଁ କହିବି ନା cos 135 degree, cos 135 ଡିଗ୍ରୀର ମୂଲ୍ୟ କେତେ ହେବ? ଦେଖ, cos ର 135 ଡିଗ୍ରୀର ମୂଲ୍ୟ କଣ ହବ ନା -1/√2, ହେଲା। କିନ୍ତୁ ଇଏର ଯୋଉ ସାଇନ୍ ର ଥିଟାର କଣ ହଉଛି ନା +1/√2 ହଉଛି, ହେଲା। ସେଇପାଇଁ ଦେଖ, ବହିରେ ବି ତୁମର ଗୋଟେ ଦେଇଛି, ସେଇ ଚାର୍ଟଟାକୁ ଦେଖିକିନା ତମେ ଟିକେ ମନେ ରଖିବ। ଯଦି ତମେ ସାଇନ୍ ଆଉ କସ୍ କୁ ହିଁ ମନେ ରଖିଲେ ଅନ୍ୟ ଯୋଉ ମାନ ଗୁଡିକ ମନେ ରହିଯିବ। ନେକ୍ସଟ ପଢିବା ଆମେ କଣ ନା କିଛି ସୂତ୍ର ପଢିବା ଆମେ। ଦେଖ, ସୂତ୍ର କଣ ପଢିବା? ଯେତେବେଳେ ଆମର କଣ ହଉଛି, ଏଇଟା ଗୋଟେ କଣ ନା ଜ୍ୟାମିତିକ ଚିତ୍ର ବା ସମତଳ ବୋଲି କହିବା। ଇଏ ହେଲା x ଅକ୍ଷ, ଇଏ ହେଲା x dash ଅକ୍ଷ, ଇଏ ସେଟା y ଅକ୍ଷ, ଇଏ ହେଲା Y dash ଅକ୍ଷ। ଦେଖ, ଏଇଠି କିଛି +2 ପାଠ ମୁଁ ଟିକେ ପଢେଇ ଦଉଛି, ହେଲା। ଏଇଠି ଆମେ ଜାଣିଛନ୍ତି, ଆମେ ଯେତେବେଳେ ପଢିଥିଲେ ନବମ ଶ୍ରେଣୀରେ ଜ୍ୟାମିତିକ ସମତଳ, ଏଇଟା ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ ଆମେ ପଢିଛନ୍ତି। ସେଇଭଳିଆ ଦେଖ, ଏଇଟା ଅଛି, ଆମେ କହିପାରିବା ନା ଏଇଟା 90 ଡିଗ୍ରୀ ବୋଲି କହିପାରିବା ନା ନାହିଁ? ଯେତେବେଳେ 90 ଡିଗ୍ରୀରୁ କମ, ମାନେ ଏଇଟା ସବୁ ସୂକ୍ଷ୍ମ କୋଣ ହବ ନା ନାହିଁ? ମାନେ ଏଇଟା ଯଦି 90 ଡିଗ୍ରୀ, ଏଇ ଯୋଉ କୋଣ ଗୁଡା ହବ କଣ 90 ଡିଗ୍ରୀରୁ କମ ହବ ନା ନାହିଁ? ସେଇଭଳିଆ ଏଇ ଯୋଉ କୋଣଟା ହବ କଣ ନା ଇଏ 90 ଡିଗ୍ରୀ ପ୍ଲସ ହବ, ବୁଝିପାରିଲ? ଏଇଟା 90 ଡିଗ୍ରୀ ପ୍ଲସ ହବ। ତାପରେ ଇଏ 90 ଡିଗ୍ରୀ 270 ହବ। ତାପରେ ଇଏ ପୁରାଟା କଣ ହବ? 360 ଡିଗ୍ରୀ, ଆମେ ଜାଣିଛନ୍ତି। ଦେଖ, ଏଇଟା +2 ରେ ଅଛି କଣ ନା ତାର ସୂତ୍ର ଅଛି କଣ? ଅଲ୍ ସ୍କୁଲ ଟୁ କଲେଜ। ଆଉ କିଛି ବହିରେ, +2 ବହିରେ କଣ ଲେଖା ହେଇଛି? ଆଡ ସୁଗାର ଟୁ କଫି। ଏଇ ତାର ସୂତ୍ର କଣ କହୁଛି ଦେଖ, ଏଇଟା ASTC rule ମଧ୍ୟ କହନ୍ତି। ଦେଖ କଣ, ଏଇ ଯୋଉ 90 ଡିଗ୍ରୀ ହଉଛି, ଏଇଠି କଣ ଅଲ୍ ମାନେ ଯୋଉ ଆମେ ଛଅଟା ପଢିଛନ୍ତି, ସାଇନ୍, କସ୍ ଆଉ ଟାନ୍, କଟ୍ ଆଉ ସେକ୍, କସେକ୍, ଏଇଟା କଣ ହଉଛି? ସବୁ ଏଇଠି ପ୍ଲସ୍ ହୁଅନ୍ତି, ମାନେ ତାଙ୍କର ଯୋଉ ମାନ ଗୁଡା ବାହାରିବ ସମସ୍ତେ ପ୍ଲସ୍ ହେବେ, ହେଲା। କିନ୍ତୁ ଯଦି ମନେକର 90 ଡିଗ୍ରୀରୁ ଅଧିକ ହେଇଯାଉଛି, 180 ଡିଗ୍ରୀରୁ କମ ହଉଛି, ଗୋଟେ ରେଖାଟା କେତେ ଡିଗ୍ରୀ? 180 ଡିଗ୍ରୀ। ଯଦି 180ରୁ କମ ହଉଛି, 90 ଡିଗ୍ରୀରୁ ଅଧିକ ହଉଛି, ସେଇଠି କଣ ହବ ନା ସାଇନ୍ ଆଉ କଣ ହବ ନା କସେକଟା କଣ ହବ ନା ତାଙ୍କର ମାନ ପ୍ଲସ୍ ହବ, ହେଲା। ସେଇଭଳିଆ ଟୁ ଏଠି କଣ ହବ? ଟାନ୍ ଆଉ କଟ ର ମାନ ପ୍ଲସ୍ ହବ ଯଦି 180 ଡିଗ୍ରୀରୁ ଅଧିକ ହଉଛି। ସେଇଭଳିଆ କଲେଜ, ଏଇଠି ହେବ ନା କସ୍ ଆଉ ସେକ୍, ତାର ଯଦି ମାନଟା କଣ ହଉଛି ନା 270 ଡିଗ୍ରୀରୁ ଅଧିକ ହେଇଯାଉଛି, ତାହେଲେ ମାନଟା ସେଇ ଦିଟା ହିଁ ପ୍ଲସ୍ ହବ, ଆର ସବୁ ମାଇନସ୍ ହବ। ଦେଖ, ଏଇଠି ଆମେ କଣ କରିବା? କିଛି ସୂତ୍ର ଲେଖିବା। ଦେଖ, ଏଇଟା ବିଷୟରେ ତୁମେ ବିସ୍ତୃତ ଭାବରେ +2 ରେ ପଢିବ, ହେଲା। ଆମେ ଏଇ ଟୁ କଲେଜକୁ ପଢିବା ନାହିଁ, ଆମର ଏତେ ଦେଇନାହିଁ, ଆମେ ଖାଲି ଅଲ୍ ସ୍କୁଲ ବୋଲି ପଢିବା ବା ଆଡ ସୁଗାର ବୋଲି ଆମେ ପଢିବା। ଦେଖ କଣ କହୁଛି, ଗୋଟେ ସୂତ୍ର କହୁଛି କଣ? 90 degree sine 90 degree minus theta. ଦେଖ, ଏଇଠି କଣ ହଉଛି ନା ଏଇଟା 90 ଡିଗ୍ରୀରୁ କମ ହଉଛି ଜାଣି, ଏଠି କଣ ହଉଛି? ଅଲ୍ ସାଇନ୍ ଆର୍ ପଜିଟିଭ। ଦେଖ, ପଜିଟିଭ ଯଦି ହଉଛି କଣ ହବ? ସାଇନ୍ ର କଣ ହବ ନା କସ୍ ଥିଟା। ଏଠି କିଛି ମାଇନସ ନେଗେଟିଭ ରହିଲା ନାହିଁ। ସେଇଭଳିଆ cos 90 degree minus theta କଣ ହବ ନା ସାଇନ୍ ଥିଟା। ସେଇଭଳିଆ ଟାନ୍ ର tan 90 degree minus theta equal to କଣ ହବ ନା କଟ୍ ଥିଟା। ଏଇଭଳିଆ ସବୁ ମାନ ଆମର ବାହାର କରିବା, ବହିରେ ବି ଦେଇଛି, ହେଲା। ତାପରେ କଣ କରିବା ଆମେ? ଏଇଟା କଣ ନା 90 ଡିଗ୍ରୀରୁ କମ ବାଲା ଆମେ ସୂତ୍ର ପଢିଲେ। ଦେଖ, ନେକ୍ସଟ କଣ କରିବା ନା 90 ଡିଗ୍ରୀରୁ ଅଧିକ ଯଦି ହଉଥିବ କଣ ହଉଥିବ? ଏଠି କଣ ହଉଥିଲା? ସବୁ ପ୍ଲସ୍। 90 ଡିଗ୍ରୀରୁ ଯଦି ଅଧିକ ହଉଥିବ, ଦେଖ, sine 90 degree plus theta, ଅର୍ଥାତ୍ ଏଇ ଘରକୁ ପଳେଇ ଆସିଲା, ଦ୍ୱିତୀୟ ପାଦକୁ ପଳେଇ ଆସିଲା, ହେଲା। ଏଇଠି କଣ ହବ ନା ଖାଲି ସାଇନ୍ ଆଉ କସେକ ର ମୂଲ୍ୟ ହିଁ ପଜିଟିଭ ରହିବ, ଆର ସବୁ ନେଗେଟିଭ ରହିବ। ଦେଖ, ତାହେଲେ sine 90 degree plus theta equal କଣ ହବ? ଆମର cos theta ଲେଖିପାରିବା। କିନ୍ତୁ ଏଇଠି ପ୍ଲସ୍ ହବ ନା ନାହିଁ? କାରଣ ଏଇ ଘରଟାରେ ସାଇନ୍ ଟା ପ୍ଲସ୍ ହୁଏ। ସେଇଭଳିଆ ମୁଁ ଲେଖିବି କଣ ନା cos 90 degree plus theta. ଏଇଠି କଣ ହବ ଦେଖ, ଆମେ ଜାଣିଛନ୍ତି ଏଇଠି cos ଟା କଣ ହୁଏ? ନେଗେଟିଭ ହୁଏ। ତେଣୁ କଣ ଲେଖିପାରିବା ନା ସାଇନ୍ ପକେଇଦବା, ମାଇନସ ସାଇନ୍ ଥିଟା ବୋଲି ପକେଇବା। ଦେଖ, ଏଠି ବୁଝିପାରିଲ କାହିଁକି ମାଇନସ ଚିହ୍ନଟା ଦେଲି, ଏଠି କାହିଁକି ପ୍ଲସ୍ ଦଉଥିଲି? ସେ ଜଣେ କହିବ, ଆଜ୍ଞା ମୁଁ cot 90 degree minus theta ଲେଖିବି, ଏଟା କଣ ହବ? ମାଇନସ ଟାନ୍ ଥିଟା ହବ, କାରଣ ଏଠି ସାଇନ୍ ଆଉ କସେକ ହିଁ କଣ ହବ ନା ପ୍ଲସ୍ ଚିହ୍ନ ରହିବ। ନେକ୍ସଟ ପଢିବା ଆମେ କଣ ନା 180 ଡିଗ୍ରୀରୁ କଣ ମାଇନସ କଲେ କଣ ହଉଛି। ଦେଖ, ଆମେ କଣ ଲେଖିଲି ନା ସାଇନ୍ 180 ଡିଗ୍ରୀ ମାଇନସ ଥିଟା, ଏଇଟାର ମୂଲ୍ୟ କଣ ହବ? ଦେଖ, ଏଇଟାର ମୂଲ୍ୟ କଣ ହବ ନା ପ୍ଲସ ରେ ବାହାରିବ। କିନ୍ତୁ ଏଠି ସେଠି ଯୋଉ ସାଇନ୍ ଟା କଣ ହଉଥିଲା? କସ୍ ଲେଖୁଥିଲେ। ଏଠି କଣ କରିବା ଆମେ ନା ସାଇନ୍ ଥିଟା ଟା କଣ କରିବା? ଏଠି sine, sorry, sine 180 degree minus theta କୁ ସେଇ ସାଇନ୍ ଥିଟା ହିଁ ବାହାରିବ। କାରଣ ଯେତେବେଳେ 180 କଥା ଚିନ୍ତା କରୁଛନ୍ତି, ଯେତେବେଳେ 90 କଥାକୁ ନଉଛନ୍ତି ଆମେ ବା ଅନୁଗ୍ରହ କୋଣଟାକୁ ଯଦି ନଉଛନ୍ତି, ସେତେବେଳେ କଣ ହଉଛି ନା ତାର ଯୋଉ ଇଏ ଅନୁପାତ ଗୁଡା ଯେମିତି ଚେଞ୍ଜ ହୁଏ, ସାଇନ୍ ଟା କସ୍ ହୁଏ, ଟାନ୍ ଟା କଟ୍ ହୁଏ, ହେଲା, ସେଇଭଳିଆ ଚେଞ୍ଜ ହେବ। ଏଠି କିନ୍ତୁ କଣ ହବ? 180 ଯେତେବେଳେ ଇଏ ହେବ। କିନ୍ତୁ ଏଇଠି ମନେ ରଖିବାକୁ ଦରକାର ଯେ ମୁଁ କହିଥିଲି ଏଇଠି ତମକୁ ସାଇନ୍ ଆଉ କସେକ ହିଁ କଣ ହବ? ତାଙ୍କର ମାନ ଗୁଡା ପ୍ଲସ ହେବ। ତାହେଲେ ଦେଖ, ଲେଖିଲି cosec 180 degree minus theta equal to cosec theta. କିନ୍ତୁ ଯଦି ମତେ ଜଣେ କହିବ cot 180 degree minus theta equal to କଣ ହବ? ଦେଖ, ଏଇଠି କଣ ହବ? ମାଇନସ, କାରଣ ଏଇଠି ଆମେ ଜାଣିଛନ୍ତି ସାଇନ୍ ଆଉ କସେକ ହିଁ ପ୍ଲସ ରହେ। ଏଟା କଣ ହବ? ମାଇନସ କସ୍ Sorry, cot theta। ବୁଝିପାରିଲ? ଏଇଟା ଗୋଟେ ହେଲା ଇମ୍ପୋର୍ଟାଣ୍ଟ ଗଣିତ, ମାନେ ଏଇ ସୂତ୍ର ଏଇଗୁଡା ବି ବହିରେ ଅଛି, ଦେଖିଦବ ଯାହା ବି ଅଛି, ହେଲା। ନେକ୍ସଟ ଆମେ ଏଇନା ଉଦାହରଣ ପଢିବା, ହେଲା। ଦେଖ, ଉଦାହରଣ କିଛି ମୁଁ ଯୋଉ ଇମ୍ପୋର୍ଟାଣ୍ଟ ଉଦାହରଣ ଗୁଡା ହିଁ ମୁଁ ଆଲୋଚନା କରିଦେବି। ଦେଖ, ପ୍ରଥମ ଉଦାହରଣ କଣ କହୁଛି ଯେ cos 30 degree plus sin 60 degree। ଦେଖ, cos 30 degree plus sin 60 degree by 1 plus cos 60 degree plus sin 30 degree। ଦେଖ, sin 30 degree, ଏଠି ଦେଖ, ତାର ମୂଲ୍ୟ ବାହାର କର କହିଛି ବା ମାନ ନିରୂପଣ ବୋଲି ତମକୁ କହିଥିବ। ଦେଖ, ଏଇଠି କଣ ହବ? Cos 30 ଡିଗ୍ରୀର ମୂଲ୍ୟ ଆମେ କେତେ ଜାଣିଛନ୍ତି ନା √3/2। ଏଇଟା ତମେ ବାରମ୍ବାର ପ୍ରାକ୍ଟିସ କଲେ ତମର ମନେ ରହିଯିବ। ତାପରେ ନେକ୍ସଟ କଣ କରିବା? Sin 60 ଡିଗ୍ରୀର ମୂଲ୍ୟ କେତେ ପାଇଛନ୍ତି ନା √3/2। ସେଇଭଳିଆ 1 ପ୍ଲସ cos 60 ଡିଗ୍ରୀର ମୂଲ୍ୟ କେତେ ପାଇଛନ୍ତି ନା 1/2। ସେଇଭଳିଆ sin 30 ଡିଗ୍ରୀର ମୂଲ୍ୟ ପାଇଛନ୍ତି କେତେ ନା 1/2। ଦେଖ, ଲସାଗୁ କେତେ ହେବ? ଉପରେ 2 ହବ। ଇଏ √3 ପ୍ଲସ √3 ହେବ ବାଇ ଏଇଭଳିଆ ଏଟା କଣ ହବ? ଦେଖ, ଏଇଠି ତମେ ମନେ ରଖିବା, ବୁଝିବା ଦରକାର ଯେ ହାଫ ହାଫ, 1/2, 1/2 ମିଶିଲେ କଣ ହୁଏ? 1 ହୁଏ। ସେଇଭଳିଆ କରିକି 1 1 କରିବ 2, ନଚେତ କଣ କରିବ, ଯଦି ଯିଏ ବୁଝିପାରିବନି ଲସାଗୁ ନେଇଯିବ, ହେଲା। କଣ କରିବ? ଲସାଗୁ ହବ 2। ଯଦି ସମସ୍ତ 2 ହଉଛି, ଏଠି 1 ଅଛି, 1 2 ହେଲେ ଇଏ ହେବ 2, ଇଏ ହେବ 1, ଇଏ ହେବ 1, ହେଲା। କିନ୍ତୁ ଏଇଟା ଯଦି 2 କରିବ ଶୀଘ୍ର ହେଇଯିବ। ସମସ୍ତେ ବୁଝିବା ପାଇଁ ମୁଁ କରିଦଉଛି। ଦେଖ, ଏଇ ଯୋଉ ହର ଦୁଇଟା ଯୋଉ ସମାନ ଅଛି ନା ନାହିଁ? 2 2 କଟିଗଲା। ଆଚ୍ଛା, √3 କେତେଟା ଅଛି ନା ଦୁଇଟା ଅଛି। ମୁଁ କଣ ଲେଖିପାରିବି? 2 √3 ବାଇ ଇଏ ଦେଖ, 2 2 2 ପ୍ଲସ 1 ପ୍ଲସ 1 କେତେ ହେବ ନା 4। ଯଦି ଏଟାକୁ କାଟିଦେବି, 2 2 ହବ। ତେଣୁକରି √3/2 ହେଲା କଣ ନା ତୁମର ଆନ୍ସର, ହେଲା। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଉଦାହରଣ, ଉଦାହରଣ 4 ମୁଁ ପଢେଇ ଦଉଛି। ଦେଖ, ସେଟା ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚେନ। ସେ କ୍ୱେଶ୍ଚେନ କଣ କହିଛି ନା ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ ହୁଅନ୍ତି, ଆଉ କଣ ଦେଇଛି ନା ସାଇନ୍ ଏ ଆଉ କଣ ନା ସାଇନ୍, ସରି, କସ୍ ବି ସମାନ ବୋଲି ଦେଇଛି ତମକୁ। ଦତ୍ତ ଉଦାହରଣ 4, ଉଦାହରଣ 4 ଦେଖ, ସାଇନ୍ ଏ ଇକ୍ୱାଲ ଟୁ ଦେଇଛି କଣ ନା କସ୍ ବି ଦେଇଛି। ଆଉ ଏ ବି କଣ କହିଛି ନା ସୂକ୍ଷ୍ମ କୋଣ ବୋଲି କହିଛି। ତମକୁ ପ୍ରମାଣ କରିବାକୁ ପଡିବ ଯେ ଏ ପ୍ଲସ ବି କଣ ନା A plus B equal to 90 degree ବୋଲି ପ୍ରମାଣ କରିତେ ସେ କହିଛି। ଆଚ୍ଛା, ଏ ଆଉ ବି ଦୁଇଟି ସୂକ୍ଷ୍ମ କୋଣ ହେଲା। ଯଦି ଦୁଇଟି ସୂକ୍ଷ୍ମ କୋଣ, ଏ ଦୁଇଟି ସୂକ୍ଷ୍ମ କୋଣ ମିଶି ଡିଗ୍ରୀ ହେବ ନା ନାହିଁ, ସେ ପ୍ରୁଭ କରତେ କହିଛି। ଦେଖ, ଆମେ ଏଇ କ୍ୱେଶ୍ଚନଟାକୁ ହିଁ ଚିନ୍ତା କରିବା। ଦେଖ, ସାଇନ୍ ଏ, ଇଏ ସାଇନ୍ ଏ। ଆଚ୍ଛା, cos b ଟାକୁ ଆମେ ଭାଙ୍ଗି ପାରିବା ନା ନାହିଁ? Cos b କେମିତି ପାଇବା ନା sin 90 degree minus b ହେଲେ କଣ ହବ? Cos b ହେବ ନା ନାହିଁ? ବୁଝିପାରିଲ ନା ନାହିଁ? ଏଇ ଯୋଉ ମୂଲ୍ୟଟା ଆମକୁ ଯଦି ଏଇଟା ଦେଇଥିବ, ଆମେ ଜାଣିଛନ୍ତି କଣ ନା sin 90 degree minus theta equal to କଣ ହୁଏ? Cos theta ହେଲା। କଣ ନା ଦେଖ, ଏଇ ଯୋଉ cos theta ବା ଏଇ cos b ଦେଇଛି, ସେଇଟାକୁ ମୁଁ ଏଇ ଉପରଟା ଲେଖିଦେଲେ କିଛି ଭୁଲ ହଉଛି କି ଆମର? ହଉଛି କି ନାଇଁ? ତେଣୁକରି ମୁଁ ଏଇଠି କଣ ଲେଖିପାରିବି ନା sin 90 degree minus b ବୋଲି ଲେଖିପାରିବି, ହେଲା। ଦେଖ, ଏଇଠି ଉଭୟ ପାର୍ଶ୍ୱ କଣ ହେଇଗଲା ନା sin ଅଛି, ଅଛି ନା ନାଇଁ? Sin ଅଛି। ତେଣୁ sin sin କୁ ମୁଁ କାଟିଦେଲି। ତାହେଲେ କଣ ଲେଖିପାରିବି ନା a equal to 90 degree minus b। ତାହେଲେ କଣ ହବ ନା a, ଏଟା ମାଇନସ b ଅଛି, ଏଟା ଆସିନେ plus b equal to 90। ଆମର ପ୍ରୁଭ ହେଇଗଲା ନାଇଁ? ଆମର ପ୍ରୁଭ ହେଇଗଲା, ହେଲା। ଆଉ ଗୋଟେ ସେଗୁଡା ଯୋଉ ଗୋଟେ ଇମ୍ପୋର୍ଟାଣ୍ଟ ଉଦାହରଣ ହଉଛି ନା ଉଦାହରଣ 9, ହେଲା। ଏଇଆ ପରୀକ୍ଷାରେ ବି ଆସିଛି, ହେଲା। ଏଇ ଯୋଉ ଟେଷ୍ଟ ପରୀକ୍ଷା, ପ୍ରି ଟେଷ୍ଟ ପରୀକ୍ଷା ଆସିଛି। ଦେଖ, ସେଇଥିପାଇଁ ମୁଁ କରିଦଉଛି। ଉଦାହରଣ 9 କୁ ଆମେ ଯିବା। ଦେଖ, ଉଦାହରଣ 9ରେ କଣ କହିଛି? ଉଦାହରଣ 9 ଦେଖ, ଏଠି କଣ କହିଛି ନା ତ୍ରିଭୁଜ ଗୋଟେ ଦେଇଛି ABC। କଣ ଦେଇଛି? ତ୍ରିଭୁଜ ABC ରେ ପ୍ରମାଣ କର ଯେ sin b plus c, ପ୍ରମାଣ କର sin b plus c by 2 equal to କଣ ଦେଇଛି ନା cos a by 2 ଦେଇଛି। ଦେଖ, ଏଇଟାକୁ ଆମକୁ ପ୍ରୁଭ କରିବାକୁ ପଡିବ। ଆମେ ଜାଣିଛନ୍ତି, ଯେତେବେଳେ ଗଣିତ କରିବା ପୂର୍ବରୁ ଆମେ ତ୍ରିଭୁଜ ବିଷୟରେ ଜାଣିବା। ତ୍ରିଭୁଜ ABC ଦେଇଛି ନା ନାଇଁ? ଯଦି ତ୍ରିଭୁଜ ABC ଦେଇଛି, ତାହେଲେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ଆମେ କେତେ ଜାଣିଛନ୍ତି ନା 180 ଡିଗ୍ରୀ। ଦେଖ, ଯଦି ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ, ତାହେଲେ a plus b plus c equal to ମୁଁ କଣ ଲେଖିପାରିବି? 180 ଲେଖିପାରିବି ନା ନାଇଁ? ଦେଖ, ତାପରେ କଣ କରିବି? ଆମର ଏଇ ବାମ ପାର୍ଶ୍ୱରେ ଦେଖିବାକୁ ଆମକୁ ପଡିବ। ଏଠି କଣ ଅଛି? B plus C ଅଛି। ତେଣୁକରି ଆମେ ଏଇଟାକୁ ଆରପାରି ଠେଲିଦେବା। ତାହେଲେ b plus c ହେଲା। B plus C equal to କଣ ହେଲା? 180 degree minus A। ତାପରେ ନେକ୍ସଟ ଦେଖ, ଆଉ କଣ ଅଛି ନା ଏଠି ବାଇ 2 ଅଛି ନା ନାହିଁ? ତେଣୁକରି ଆମେ ବାଇ 2 କରିଦବା। ଉଭୟ ପାର୍ଶ୍ୱରେ କଣ କରିବା ନା ବାଇ 2 କରିଦବା। ହେଲା। ଦେଖ, ଏଇଠି କଣ ହବ? ଏଇଠି ବି ବାଇ 2 କଲ, ହେଲା। ବା ଜଣେ କହିବ କଣ ନା ପୁରାଟାକୁ ବାଇ 2 କଲ। ଯଦି ପୁରାଟାକୁ ବାଇ 2 କରୁଛ, ତାହେଲେ କଣ ହବ ନା ଏଇନା କଣ କରିବା ଆମେ? ଦେଖ ନା b plus c by 2 equal to, ଦେଖ, ଏଟା ମୁଁ ଭାଗ ଖୋଲି ଦଉଛି। ଦେଖ, 180 ବାଇ 2 ଲେଖିପାରିବି, ଏଟାକୁ ମାଇନସ a by 2 ଲେଖିପାରିବି। ଦେଖ, ଏଟାକୁ ମୁଁ ଖୋଲିଦେଲି, ହେଲା। ତାପରେ ଦେଖ କଣ କରିବା ନା ଯୋ b plus c ଆମର ଅଛି, ଏଠି ଅଛି ନା ନାହିଁ? କିନ୍ତୁ ଏଇଠି ଦେଖ କଣ କରିଲି। ଏଇଠି ଦେଖ, ମୁଁ ଲେଖି ଦଉଛି b plus c by 2 equal to କଣ ଲେଖିପାରିବି? ଦେଖ, ଏଇଟା 90 ହବ ନା ନାହିଁ? 90 degree minus a by 2 ହବ, ହେଲା। ଦେଖ, ଉଭୟ ପାର୍ଶ୍ୱରେ କଣ କରିବି ନା ମୁଁ ସାଇନ୍ କୁ ଗୁଣିବି। ଆଚ୍ଛା ଦେଖ, sin b plus c by 2, ଏବାଟେ ବି ସାଇନ୍ ଗୁଣିଲି, କଣ ହେଲା? 90 degree minus a by 2 ହବ, ହେଲା। ଦେଖ, ଏଇ ଯୋଉ sin b plus c ଟାକୁ ଆମେ ସେଇଟା ରଖିଦେଲେ, ତାହେଲେ sin b plus c by 2 ରହିଲା। ଦେଖ, sin 90 degree minus a by 2 equal to ଆମେ କଣ ଜାଣିଛନ୍ତି? ଦେଖ ନା sin 90 degree minus theta equal କଣ ହୁଏ? Cos theta। ତେଣୁକରି ଆମେ କଣ କଲେ ନା cos a by 2। ଦେଖ, ଏଇଟା ବାହାରିଲା ନା ନାହିଁ? ବାହାରିଲା ତ? ତେଣୁକରି ଏଇଭଳିଆ ପ୍ରୁଫ କରିବା। ଦେଖ, sin b plus c by 2 equal to cos a by 2। Next ଆମେ କଣ କରିବା ନା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ। ଦେଖ, ଆମର 4A ର ଯୋଉ ଅନୁଶୀଳନୀ ଅଛି, ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ କହିଲେ କଣ ନା 12 ନମ୍ବର ଆନ୍ସର ଆମେ ବାହାର କରିବା। 12 ନମ୍ବର କ୍ୱେଶ୍ଚେନ କଣ କହୁଛି ଆଗେ ଦେଖିବା ନା 12 ନମ୍ବର କହୁଛି କଣ? ତ୍ରିଭୁଜ ABC ରେ ବି କୋଣଟା ଦେଇଛି 90 ଡିଗ୍ରୀ ଆଉ ସାଇନ୍ ଏ ସ୍କୋୟାର କହୁଛି କଣ ନା sin square A plus କଣ ନା sin square C equal to 1 ବୋଲି ଆମକୁ ପ୍ରୁଭ କରିବାକୁ ପଡିବ। ସେ କହୁଛି ଖାଲି ସେ କଣ ଦେଇଛି ନା ଦତ୍ତରେ କଣ କହିଛି? ଯୋଉ ତ୍ରିଭୁଜ ABC ରେ ବି କୋଣଟା କେତେ ଡିଗ୍ରୀ ଦେଇଛି ନା 90 ଡିଗ୍ରୀ ବୋଲି ଦେଇଛି, ଆଉ କିଛି ତମକୁ ଦେଇନି। ଆମକୁ ଏଇଟା ପ୍ରୁଭ କରିବାକୁ ପଡିବ। ଯଦି ପ୍ରୁଭ କରିବା, ଆମେ କଣ କରିବା ନା ତ୍ରିଭୁଜ ABC ଦେଇଛି, ତ୍ରିଭୁଜର ABC ର ଯୋଉ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ହୁଏ ନା 180 ଡିଗ୍ରୀ। ମୁଁ କଣ ଲେଖିଲି? A plus B plus C equal to କେତେ ଲେଖିପାରିବି? 180 ଡିଗ୍ରୀ। ତାହେଲେ ଦେଖ, A plus C କୁ ରଖିଦେଲି ଆଉ B ଟା ଆର ପାରିଗଲା। ଆଚ୍ଛା, B ର ମୂଲ୍ୟ ସରି କଣ ନା A plus B ଜାଗାରେ କେତେ ଲେଖିପାରିବି ନା 90 ଡିଗ୍ରୀ ଲେଖିପାରିବି, ହେଲା, ପ୍ଲସ C equal to 180 degree. ଦେଖ, A plus C ଟାକୁ ରଖିଲି ବାମ ପାଟେ, ଆର ନେଇଗଲି ଡାହାଣ ପଟେ। 180 ଡିଗ୍ରୀ ମାଇନସ ହେବ 90 ଡିଗ୍ରୀ ଇକ୍ୱାଲ ଟୁ କେତେ ହେଲା ନା 90 ଡିଗ୍ରୀ। ଦେଖ, A plus C ର ମୂଲ୍ୟ କେତେ ପାଇଲେ ନା 90 ଡିଗ୍ରୀ। ଆଚ୍ଛା, ମୁଁ C ଟାକୁ ଆର ପାରିକୁ ନେଇଯିବି। ଦେଖ, A equal to କଣ ହବ ନା 90 ଡିଗ୍ରୀ ମାଇନସ C ହେବ ନା ନାହିଁ? ଆଚ୍ଛା, କଣ କରିବି ଏଠି? ଆମର ସାଇନ୍ ଉଭୟ ପାର୍ଶ୍ୱରେ ଆମେ ଗୁଣିବା। କଣ କରିବା? ଉଭୟ ପାର୍ଶ୍ୱରେ ସାଇନ୍ ଗୁଣିବା। ଦେଖ, ତାହେଲେ କଣ ହବ ନା ସାଇନ୍ a equal to କଣ ହବ? ସାଇନ୍ 90 ଡିଗ୍ରୀ ମାଇନସ c ହେବ ନା ନାହିଁ? ଦେଖ, sin 90 degree minus theta equal କଣ ହୁଏ ନା cos theta ହୁଏ। ତାହେଲେ ଆମେ କଣ ଲେଖିପାରିଲା ନା sin a equal to କଣ ହେଲା? Cos c। ଏଇଟା ଯୋଉ sin a ଟା କଣ ହଉଛି ନା cos c ସହିତ ସମାନ ବୋଲି ଆମେ ବାହାର କଲେ। ଆମେ କଣ କରିବା ଏଇନା? ଏଇଠି ପ୍ରୁଭ କରିବା। ଦେଖ, sin a, ଏଇ ଯୋଉ sin a ଜାଗାରେ ଆମେ cos c ପକେଇଦେଲେ କିଛି ଭୁଲ ହବ କି? ଆମେ କାରଣ ବାହାର କରିଛେ ନା ନାଇଁ ଏଠି? ଦେଖ, sin a equal to cos c। ଦେଖ, ସେଇ ମାନଟା ଏଇନା ମୁଁ ପକେଇ ଦଉଛି। ଦେଖ, କଣ ହବ? ବାମ ପାର୍ଶ୍ୱ LHS ଦେଇଛି sin square a plus sin square c equal to ଦେଇଛି 1, ହେଲା। ଦେଖ, ଏଇ ଯୋଉ sin a ଜାଗାରେ ଆମେ ବାହାର କରିଛନ୍ତି କଣ ନା cos c। ତେଣୁ କଣ ଲେଖିଲି? Cos square c, କାରଣ ସ୍କୋୟାର ଅଛି ମାନେ cos square c ହବ, ପ୍ଲସ sin square c। ଦେଖ, ଯୋଉ ଆମେ ପଢିଥିଲେ, ଦେଖ, ଆଗରୁ ପଢିଛୁ ନବମ ଶ୍ରେଣୀରେ, sin square theta plus cos square theta equal to କଣ ହୁଏ? 1 ହୁଏ। ତାହେଲେ ଏଇଟା ବଦଳରେ ଆମେ କଣ ଲେଖିପାରିବି? ଇକ୍ୱାଲ ଟୁ 1 ବୋଲି ଆମେ ଲେଖିପାରିବା। ତାହେଲେ ପ୍ରୁଫ ହେଲା ନାଇଁ ଆମର 1 ହେଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ନେକ୍ସଟ ହେଲା କଣ ନା 13 ନମ୍ବର କ୍ୱେଶ୍ଚନ। ଦେଖ, 13 ନମ୍ବରରେ କଣ କହିଛି? କହିଛି କଣ ନା ତ୍ରିଭୁଜ ABC ରେ ପ୍ରମାଣ କର ଯେ cos a plus b, କଣ କହିଛି? Cos a plus b plus sin c equal to କଣ କହିଛି ନା sin a plus b minus cos c, minus cos c ବୋଲି ଆମକୁ ପ୍ରୁଭ କରତେ ପଡିବ। ବାମ ପାର୍ଶ୍ୱ ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱ ଆମକୁ ପ୍ରୁଭ କରିବାକୁ ପଡିବ। ସେ ତ୍ରିଭୁଜ ABC ରେ ଦେଇଛି। ଦେଖ, ଆମେ ଏଇଠି କିଛି ଜାଣିବା ଦରକାର। କଣ ନା ଯୋଉ ତ୍ରିଭୁଜ ଯୋଉ ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। ଦେଖ, ତ୍ରିଭୁଜ ABC କୋଣର ପରିମାଣ କେତେ ହୁଏ ନା 180 ଡିଗ୍ରୀ। ଦେଖ, ଏଇଠି ଏ ପ୍ଲସ ବି ଅଛି ନା ନାଇଁ? ସେଇ ଏ ପ୍ଲସ ବି ଟାକୁ ରଖିଦବା। ତାହେଲେ ଏ ପ୍ଲସ ବି ବାମ ପଟେ ରଖିଲେ, 180 ଡିଗ୍ରୀ ମାଇନସ ସି ଲେଖିଲେ। ଦେଖ, ଉଭୟ ପାର୍ଶ୍ୱରେ କଣ କରିବା ନା ଆମେ cos କୁ ଗୁଣିବା। କଣ କରିବା? Cos କୁ ଗୁଣିବା। ଦେଖ, ପ୍ରଥମେ କଣ କଲେ? Cos ଗୁଣିଲେ। Cos a plus b। ଦେଖ, cos ଅଛି ନା ନାହିଁ? ତେଣୁକରି ମୁଁ cos ଗୁଣିଲି। ଏବାଟେ ବି cos ଗୁଣିବି। 180 ଡିଗ୍ରୀ ମାଇନସ ସି କଲି। ଦେଖ, cos a plus b ଅଛି, ଆମର ଜାଣିଛନ୍ତି, କରିବା। ଦେଖ, ଏଇଟାକୁ ଯୋଉ ଚେଞ୍ଜ କରିବା, ଦେଖ, cos 180 degree minus theta equal କଣ ହୁଏ ନା cos theta ହୁଏ କି ନା? ସେଠି ମାଇନସ ବସେ, କାରଣ ଆମର sin ଆଉ cosec ରେ ହିଁ କଣ ହୁଏ? ପ୍ଲସ ହୁଏ। ତେଣୁକରି କଣ ହବ ନା ମାଇନସ cos theta ଜାଗାରେ କଣ ଅଛି? C ଅଛି। ଆମେ ପାଇଲେ। ତାହେଲେ ଆମେ cos a plus b ଯୋଉ ବାହାର କରିଥିଲେ, ତାର ମୂଲ୍ୟଟା କେତେ ସହିତ ସମାନ ନା ମାଇନସ cos c ସହିତ ସମାନ। ସେଇଭଳିଆ ଆମେ କଣ କରିବା? ଆଉ ଗୋଟେ ନେବା। କଣ ନେବା ନା ସେଇଭଳିଆ a plus b plus c, ଏଇଟାକୁ ଏଇଠୁ ବାହାର କରିବା, ହେଲା। A plus b equal to ଲେଖିପାରିବି କେତେ? 180 degree minus c। ଦେଖ, ଉଭୟ ପାର୍ଶ୍ୱରେ ନା କଣ କରିବି ନା ମୁଁ sin ଗୁଣିବି, ହେଲା। ଉଭୟ ପାର୍ଶ୍ୱରେ କାହା ଗୁଣିବି ନା sin ଗୁଣିବି। ଦେଖ, 180 ଡିଗ୍ରୀ ମାଇନସ ଏଇଟା ଥରେ cos ଗୁଣିଲେ, ଏଇଠି sin ଅଛି ନା ନାଇଁ? ତେଣୁକରି ମୁଁ sin ଗୁଣିଲି, ହେଲା। ଦେଖ, ଇଏ sin ତ ସେଇଭଳିଆ ରହିଲା। ଇଏ sin 180 ଡିଗ୍ରୀ ମାଇନସ ଥିଟା କଣ ହୁଏ? Sin ତ ପ୍ଲସ ହୁଏ। ତେଣୁ sin ଟା କଣ ହବ ନା sin c ହେଲା। ତାହେଲେ sin a plus b ଜାଗାରେ ମୁଁ କଣ ଲେଖିପାରିବି ନା sin c ଲେଖିପାରିବି। ଆଉ cos a plus b ଜାଗାରେ ମୁଁ କଣ ଲେଖିପାରିବି ନା ମାଇନସ cos c ବୋଲି ଲେଖିପାରିବି। ଦେଖ, ଏଇ ଦିଟା ମାନକୁ ଆମେ ପ୍ରୟୋଗ କରିକି ଆମେ ଆନ୍ସର କେମିତି ବାହାର କରୁଛନ୍ତି। ଦେଖ, ଏଇ ଯୋଉ ମାନଟା ବାହାରିଛି, ହେଲା, ଆଉ ଏଇଟା ଗୋଟେ ମାନ ବାହାରିଛି। ଏ ଦିଟାକୁ ଦେଖ। ଦେଖ, ଏଇଠି କଣ କରିପାରିବି? ବାମ ପାର୍ଶ୍ୱ ନେବି। କଣ? LHS। କଣ ନେବି? LHS। ଦେଖ, LHS ଏଇଟା ଯୋଉ ଅଛି, ହେଲା, LHS cos a plus b ଜାଗାରେ, cos a plus b ଜାଗାରେ କଣ ଲେଖିପାରିବି? Minus cos c, minus cos c ଆଉ ତାପରେ ପ୍ଲସ sin c। ଆଚ୍ଛା, ଏବେ ମୁଁ ସଜେଇ ଦେବି। Sin c minus cos c ହେବ ନା ନାଇଁ? ହେଲା, ଏଟା ହେଲା LHS ର। ତାପରେ RHS ର ବାହାର କରିବା। କଣ? RHS ର। ଦେଖ, RHS ର କଣ ହଉଛି ନା RHS ଦେଖ, RHS ର କଣ ହଉଛି ନା sin a plus b। Sin a plus b ଜାଗାରେ ମୁଁ କଣ ଲେଖିପାରିବି ନା sin c ଲେଖିପାରିବି। ତାହେଲେ sin c plus, sorry, minus cos c ଅଛି। ଦେଖ, ଏଇ ଯୋଉ ଏଟାର ଯୋଉ LHS ର ମାନ ବାହାର କରିଥିଲେ ଆଉ RHS ର ମାନ ବାହାର କରିଥିଲେ, ଇକ୍ୱାଲ ଟୁ ହଉଛି ନା ନାହିଁ? ତେଣୁ ପ୍ରୁଭ ହେଲା ନାହିଁ? ତେଣୁକରି ପ୍ରୁଭ ହେଲା। ବୁଝିପାରିଲ? ଦେଖ, ଏଇଟା ଗୋଟେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ। ସରଳ କ୍ୱେଶ୍ଚେନ ହେଲେ ବି ଏଟାକୁ ଇମ୍ପୋର୍ଟାଣ୍ଟ ବୋଲି ଧରାଯାଏ, କାହିଁକି? କାରଣ ଏଟା ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚେନ। ପଢିବା କଣ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ, ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚେନ ନା 14 ନମ୍ବରଟା କ୍ୱେଶ୍ଚେନଟା ପଢିବା, ହେଲା। 14 ନମ୍ବର କ୍ୱେଶ୍ଚେନ କଣ କହୁଛି ଦେଖ, ହେଲା। ସେ କଣ କହୁଛି ନା ଯଦି ଏ ବି ଦୁଇଟି ପରସ୍ପର ଅନୁପୂରକ କୋଣ। ଅନୁପୂରକ ମାନେ ଆମେ ଜାଣିବା ଦରକାର। ଅନୁପୂରକ ମାନେ ଦୁଇଟା କୋଣ ମିଶିଲେ କେତେ ଡିଗ୍ରୀ ହଉଥିବ ନା 90 ଡିଗ୍ରୀ ହଉଥିବ। ଯଦି ଏ ପ୍ଲସ ବି ପରସ୍ପର ଦୁଇଟି ଅନୁପୂରକ କୋଣ ହେଲେ sin a cos b, କଣ କଣ ମାନ ବାହାର କରିବାକୁ କହିଛି କଣ ନା sin a into cos b plus cos a into sin b, ଏଇଟାର ମାନ ବାହାର କର ବୋଲି ସିଏ କହିଛି। ଦେଖ, ଏଇ ଯୋଉ ମାନ ବାହାର କରିବା ପୂର୍ବରୁ ମୁଁ ଆଗରେ କହିଛି, ସେ ଦତ୍ତ ଦେଇଛି କଣ ନା ଏ ଆଉ ବି ଦୁଇଟି ଅନୁପୂରକ କୋଣ। ଅନୁପୂରକ ମାନେ ଜାଣିବା ଦରକାର ଯେ a plus b equal to କେତେ ଲେଖିପାରିବା ନା 90 ଡିଗ୍ରୀ ବୋଲି ଆମେ ଲେଖିପାରିବା। ତାହେଲେ a plus b equal to କଣ ଲେଖିପାରିବା ନା 90 ଡିଗ୍ରୀ। କାହାର କିଛି ଡାଉଟ ରହିଲା କି? ରହିଲା ନାଇଁ। ଦେଖ, ଯଦି ଏ କୋଣ ଇକ୍ୱାଲ ଟୁ ଲେଖିପାରିବି 90 ଡିଗ୍ରୀ ମାଇନସ ବି କୋଣ ଲେଖିପାରିବି ନା ନାହିଁ? ଦେଖ, ଉଭୟ ପାର୍ଶ୍ୱରେ ମୁଁ କାହାକୁ ଗୁଣିବି? ଉଭୟ ପାର୍ଶ୍ୱରେ କଣ କରିବି ନା ମୁଁ ସାଇନ୍ କୁ ଗୁଣିବି। କଣ କରିବି ନା ସାଇନ୍ କୁ ଗୁଣିବି, ହେଲା। କାରଣ ଏଠି ଦେଖ, ସାଇନ୍ ଅଛି ଥରେ, କସ୍ ଥରେ ଅଛି, ହେଲା। ଦେଖ, ଏଠି ସାଇନ୍ ଏ ବି ଅଛି ଆଉ ଏଠି କସ୍ ଏ ବି ଅଛି। ତେଣୁକରି ମୁଁ ଏଇଟାକୁ ଅନୁମାନ କରିକି କଣ କରୁଛେ ନା ଥରେ ସାଇନ୍ ଗୁଣିବି ଆଉ ଥରେ କସ୍ ଗୁଣିବି। ଦେଖ, ସାଇନ୍ ଏ ଗୁଣିଲି ଏପଟେ, ଏଟା କଣ ହବ ନା ସାଇନ୍ 90 ଡିଗ୍ରୀ ମାଇନସ ବି ହେଲା। ଦେଖ, ଆମେ ସାଇନ୍ ଏ ର ମୂଲ୍ୟ ସାଇନ୍ ରହିଲେ, ଏଇ ଯୋଉ sin 90 degree minus b ହଉଛି, ସାଇନ୍ ର ଯୋଉ sin 90 degree minus theta equal କଣ ହୁଏ ନା cos ଥିଟା ହୁଏ। ତେଣୁକରି ଆମେ sin 90 degree minus b ଜାଗାରେ କଣ ଲେଖିପାରିବା ନା cos b ଲେଖିବା। ହେଲା, ତାହେଲେ ଆମେ sin a ର ମୂଲ୍ୟ କେତେ ସହିତ ସମାନ ପାଇଲେ ନା cos b ସହିତ ସମାନ ବୋଲି ବାହାର କଲେ। ସେଇଭଳିଆ ଏଇଟା ଯୋଉ ବାହାର କରିଥିଲେ, ଏଇଟା ନେଇଥିଲେ ଆମେ, ସେଇଠି କଣ କରିବା? ଆଉଥରେ cos ଟାକୁ ଗୁଣିଦେବା। ତାହେଲେ cos a equal to cos 90 degree minus b equal to କଣ ହବ? ଦେଖ, ଇକ୍ୱାଲ କଣ ହବ? ଆମେ cos 90 degree minus theta ଜାଣିଛନ୍ତି। Cos 90 degree minus theta କଣ ହୁଏ? Sin theta ହୁଏ। ତେଣୁକରି ଆମେ କଣ ଲେଖିଲେ ନା sin b, theta ଜାଗାରେ b ଅଛି। ଦେଖ, cos a ର ମୂଲ୍ୟ କଣ ପାଇଲେ ଆମେ? Sin b ପାଇଲେ। ଦେଖ, ଏଇନା ଆମେ କ୍ୱେଶ୍ଚନ କହିଛି ସେ କଣ ନା ଏଇ ଏତିକିର ମାନ ନିରୂପଣ କର ବୋଲି ସେ କହିଛି। ଦେଖ, ଆମେ କଣ କରିବା? ଏଇ ଯୋଉ କ୍ୱେଶ୍ଚନଟା ଅଛି, ଆମେ ଦେଖ କଣ କଲେ, ଯାଉ ମାନ ଗୁଡା ବାହାର କଲେ ସେଇଆକୁ ରଖିଦେଲେ, ଅନ୍ୟ ଗୁଡା କଣ କରିବା? ଲିଭେଇ ଦେବା। ହେଲା, ଦେଖ, ଆମର ଯୋଉ କ୍ୱେଶ୍ଚନ ଅଛି, sin a ଜାଗାରେ ମୁଁ କଣ ଲେଖିପାରିବି? ଏଇ ଯୋଉ sin a ଜାଗାରେ କଣ ଲେଖିପାରିବି ନା cos b ଲେଖିପାରିବି ନା ନାଇଁ? ତାହେଲେ cos b into cos b plus, ଦେଖ, ଏଇ ଯୋଉ cos a ର ମୂଲ୍ୟ ବାହାର କରିଛି କଣ? Sin b ବାହାର କରିଛି। ତେଣୁକରି sin b into sin b। ଦେଖ, ଏଇଠି କଣ ହଉଛି ନା ମାନ ବାହାର କରୁଛନ୍ତି। ଦେଖ, sin b sin, sorry, cos b cos b ଯଦି ଗୁଣି ହେବେ କଣ ହବ? Cos square b, cos square b plus sin b sin b ଯଦି ଗୁଣି ହେଲେ କଣ ହବ ନା sin square b। ତାହେଲେ ଦେଖ, ଆମେ ଜାଣିଛନ୍ତି କଣ, ଇଏ ଆଗ ପଛ ଅସୁବିଧା ଥିଲେ ବି କିଛି ଅସୁବିଧା ନାହିଁ। ଆମେ ଜାଣିଛନ୍ତି କଣ ନା sin square theta plus cos square theta equal to କଣ ନା 1 ବୋଲି ଜାଣିଛନ୍ତି। ତେଣୁ ଯଦି ବୁଝିପାରୁନ, ମୁଁ ଦେଖ ଲେଖିଦଉଛି, sin square b plus cos square b equal to କଣ ଲେଖିପାରିବି ନା ମୁଁ 1 ବୋଲି ଲେଖିପାରିବି। ଯୋଉଟା ମୂଲ୍ୟ ବାହାର କର ବୋଲି କହିଥିଲା, ସେଟା କେତେ ହେବ? ତାହେଲେ 1 ହେବ। ହେଲା, ଦେଖ, ଯଦି ଏଇ ଭିଡିଓଟି ପସନ୍ଦ ଲାଗିଲା, ମୋ ଚ୍ୟାନେଲକୁ ଆଜି ଯାଇ ତମେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ।